ନିର୍ବାଚନ ପାଖେଇବା ସହ ବଙ୍ଗରେ କେବଳ ପ୍ରଚାର ଲଢ଼େଇ ଦେଖିବାକୁ ମିଳୁନି, ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ରାଜନୈତିକ ହିଂସାର ଚିନ୍ତାଜନକ ଖବର। ଗତ ରାତିରେ ଉତ୍ତର 24 ପ୍ରଗଣାରେ ବିଜେପି ସାଂସଦଙ୍କ ଘର ପାଖରେ ସିରିଜ ବୋମାମାଡ଼ ହୋଇଥିବା ବେଳେ ଆଜି ନନ୍ଦୀଗ୍ରାମରେ ବିଜେପି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି।
ନନ୍ଦୀଗ୍ରାମରେ ପୁଣି ନିର୍ବାଚନୀ ହିଂସା। ମୁହାଁମୁହିଁ ବିଜେପି ଏବଂ ଟିଏମ୍ସି କର୍ମୀ। ଠେଲାପେଲା, ଧସ୍ତାଧସ୍ତି ଏବଂ ଲାଠିମାଡ଼। ନନ୍ଦୀଗ୍ରାମ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦଯାତ୍ରା ବେଳେ ବିଜେପି କର୍ମୀଙ୍କୁ ଟିଏମ୍ସି କର୍ମୀଙ୍କ ଅତର୍କିତ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ରାଲି ଚାଲିଥିବା ବେଳେ ତୃଣମୂଳ କଂଗ୍ରେସର କର୍ମୀ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ଯୁବମୋର୍ଚ୍ଚା ନେତାଙ୍କୁ ତାଙ୍କ ଆଖି ସାମ୍ନାରେ ଆକ୍ରମଣ କରାଯାଇଥିବା ଧର୍ମେନ୍ଦ୍ର କହିଛନ୍ତି। ସେ ଆହତଙ୍କୁ ହସ୍ପିଟାଲ ନେବା ସହିତ ରାଜ୍ୟରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ଲାଗି ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ମମତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି।
पब्लिक को तो रहम करिए दीदी जी। ये जो निहत्थे लोग, प्रजातंत्र में ऐसा कोई जरूर, आप तो तानाशाह नहीं हो कि आप ही को सब समर्थन करेंगे। मैं चुनाव आयोग को निवेदन करता हूं, तुरंत हस्तक्षेप करे, पैरामिलिट्री फोर्स यहाँ पेट्रोलिंग बढ़ाएं। लोग परिवर्तन चाहते हैं, लेकिन डर भय पैदा करा के चुनाव और 15 दिन बाकी है, लेकिन ऐसे कार्रवाई करना, ऐसे घटना करना बहुत ही निंदनीय है।
They are unable to tackle their own worker. So there is a clash between old BJP and new BJP. Suvendu BJP versus old BJP.
ସେପଟେ ଗତ ରାତିରେ ବିଜେପି ସାଂସଦ ଅର୍ଜୁନ ସିଂଙ୍କ ଘର ଉତ୍ତର 24 ପ୍ରଗଣା ଜଗଦଲ ଅଞ୍ଚଳରେ ବୋମାମାଡ଼ ହୋଇଛି। 15ଟି ସ୍ଥାନରେ ବୋମାମାଡ଼ ହୋଇଛି ଏବଂ ପୋଲିସ ଲଗାଇଥିବା ସିସିଟିଭି କ୍ୟାମେରାକୁ 3 ଜଣ ଲୋକ ଏବଂ ସେମାନଙ୍କର ସହଯୋଗୀ ଭାଙ୍ଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅର୍ଜୁନ ସିଂ। ପୋଲିସ କମିଶନର ପକ୍ଷପାତିତା କରୁଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାର ସେ କହିଛନ୍ତି। ସେପଟେ ଘଟଣାରେ ଜଣେ ଶିଶୁଙ୍କ ସମେତ 3 ଜଣ ଆହତ ହୋଇଥିବାର ପୋଲିସ କହିଛି। ଏହି ଘଟଣା ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରିବ ବୋଲି ବିଜେପି କହିଛି।
पुलिस का कैमरा टूटा, पुलिस के एक भी फुटेज नहीं। जब तृणमूल के लोग हमला करते हैं, तृणमूल के लोग हत्या करते हैं, तृणमूल के लोग बम चलाते हैं, तो एक भी फुटेज नहीं आता है। और बीजेपी के लोग जुलूस निकालते हैं तो उसका फुटेज आता है कि केनो जुलूस मिचिल में तुम गया था।
Bureau report, ଓଟିଭି।